ଖୋର୍ଦ୍ଧା କୋର୍ଟ ସମ୍ମୁଖରେ ବର୍ତ୍ତମାନ ସୁଦ୍ଧା କି ପ୍ରକାର ବ୍ୟବସ୍ଥା କରାଯାଇଛି? ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳ କଥା କୁହନ୍ତୁ କିମ୍ବା ଯେଉଁ ଅଭିଯୋଗକାରୀଙ୍କ କଥା କୁହନ୍ତୁ କିମ୍ବା ମାନସ ଦାସଙ୍କର ଯେଉଁମାନେ ସଂଗଠନ ଲୋକ ଥିଲେ, ଯେଉଁମାନେ ତାଙ୍କ ସପକ୍ଷରେ ବାହାରିଥିଲେ, ସେମାନଙ୍କ କଥା କୁହନ୍ତୁ, କେମିତି ରହି ସେଠାକାର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସୌଭାଗ୍ୟ, ମୁଁ ସିଧାସଳଖ ଖୋର୍ଦ୍ଧା କୋର୍ଟର ଚିତ୍ର ଦେଖିବାକୁ ଚାହିଁବି। କାରଣ ଶଙ୍କରକୁ କହିବି, ଖୋର୍ଦ୍ଧା କୋର୍ଟର ଚିତ୍ର ଏ ହେଉଛି, ଫାଙ୍କା ରହିଛି। କେବଳ ଗଣମାଧ୍ୟମ ସାମ୍ବାଦିକମାନଙ୍କୁ ଛାଡ଼ିଦେଲେ ଏଠାରେ କୌଣସି ପ୍ରକାର ଭିଡ଼ ନାହିଁ, ପୋଲିସ ଫୋର୍ସର ବି ଭିଡ଼ ନାହିଁ। କାରଣ ଆପଣ ବି ଜାଣିଛନ୍ତି ସୌଭାଗ୍ୟ, ଯେଉଁ ଏଇଭଳି କେସ୍ରେ, ଏଇଭଳି ମାମଲାରେ ଯେତେବେଳେ କୌଣସି ଅଭିଯୁକ୍ତକୁ ଅଣାଯାଏ, ତାହେଲେ ପୋଲିସ ତା ପୂର୍ବରୁ ସେ ଯେଉଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥାଏ, ଭିଡ଼ ଜମିବାର ସମ୍ଭାବନା ଥାଏ ତାଙ୍କ ସମର୍ଥକମାନଙ୍କର। ତେଣୁ ଯାହା ସନ୍ଦେହ କରାଯାଉଛି କି ବୋଧେ ହୁଏ ଏପର୍ଯ୍ୟନ୍ତ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ କୌଣସି ବ୍ୟବସ୍ଥା ବୋଧେ ପୋଲିସ ଏପର୍ଯ୍ୟନ୍ତ କରିନାହିଁ। ବୋଧେ ତାଙ୍କୁ କେଉଁଠାରେ ଗୁପ୍ତ ଜାଗା ରଖାଇ ପଚରାଉଚରା କରାଯାଉଛି ଏବଂ ସଠିକ୍ ସମୟରେ ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିପାରନ୍ତି। ଏବଂ ସୌଭାଗ୍ୟ, ଆପଣ ଦେଖିପାରୁଛନ୍ତି କୋର୍ଟର ପରିସର ପୁରା ଫାଙ୍କା ରହିଛି, କେବଳ ଗଣମାଧ୍ୟମ ପ୍ରତିନିଧିଙ୍କ ଛଡ଼ା ଆଉ ଏପର୍ଯ୍ୟନ୍ତ କାହାକୁ ବି ଦେଖାଯାଇ ନାହିଁ। ଏବଂ ଆପଣ ସିଧାସଳଖ ଭାବେ ମୁଁ ସାମ୍ନାକୁ ଦେଖାଇବାକୁ ଚାହିଁବି, ଇଏ ହେଉଛି କୋର୍ଟର ସାମ୍ନାର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ କେବଳ
ତେବେ ସତ୍ୟଜିତ, ନିଶ୍ଚିତ ଭାବରେ ପୋଲିସ ପାଖରେ 24 ଘଣ୍ଟାର ସମୟ ରହିଛି। ପୋଲିସ ତାଙ୍କୁ ଡିଟେନ୍ ରଖିପାରିବ, ଡିଟେନ୍ ରଖିକି ତାଙ୍କୁ ପଚରା ଉଚରା କରିପାରିବ ଏବଂ 24 ଘଣ୍ଟା ପରେ ବା 48 ଘଣ୍ଟା ପରେ ମଧ୍ୟ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିପାରିବ। ତେବେ ଯେହେତୁ ସେ ଜଣେ ଆଇନଜୀବୀ ରହିଛନ୍ତି, ତ କୋର୍ଟ ପରିସରରେ ସେମିତି କିଛି ଆଇନଜୀବୀଙ୍କ ପ୍ରତିକ୍ରିୟା କିମ୍ବା ପୁଲିସର ପ୍ରତିକ୍ରିୟା କିମ୍ବା ଅଭିଯୋଗକାରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କିମ୍ବା ଆଉ ଗୋଟେ କଥା କୁହାଯାଇପାରିବ ଯେ ପୁଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କଲାଣି କି କେଉଁ ଗୋଟିଏ ନିର୍ଦ୍ଦିଷ୍ଟ ମାମଲାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା କେଉଁ ମାମଲାରେ ବାପ ପୁଅଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଉଠାଇ ନେଇଛି ଖୋର୍ଦ୍ଧାକୁ?
ଦେଖନ୍ତୁ ସୌଭାଗ୍ୟ, କିଛି ସମୟ ପୂର୍ବରୁ ଆମେ ଏଠାରେ ପହଞ୍ଚିବା ପୂର୍ବରୁ ଖୋର୍ଦ୍ଧାର ଏସ୍ପିଙ୍କ ସାଙ୍ଗରେ ଆମେ ଯାହା ଫୋନ୍ ମାଧ୍ୟମରେ କଥା ହେଉଥିଲୁ, ତାଙ୍କର କହିବା କଥା କି ଏବେ ସେ କୌଣସି ଗଣମାଧ୍ୟମକୁ ଏ ବିଷୟରେ କହିବେ ନାହିଁ, କିନ୍ତୁ ଯେଉଁ ଯେଉଁ ମାମଲା ତାଙ୍କ ନାଁରେ ରୁଜୁ ହେଇଛି ସେ ମାମଲାର ବିଚାର ଚାଲିଛି, ତଦନ୍ତ ଚାଲିଛି କହିକି ଫୋନ୍ କାଟିଦେଲେ। ତେଣୁ ଏଇଠୁ ଆପଣ ଅନୁଭବ କରିପାରୁଥିବେ ତାଙ୍କ ନାଁରେ ଯେତେ ସବୁ ମାମଲା ପୂର୍ବରୁ ରୁଜୁ କରାହେଇଛି ବିଭିନ୍ନ ଥାନାରେ, ଆଜି ସୁଭାଶିଷ ବୋଲି ଜଣେ ଯେଉଁ ବ୍ୟକ୍ତି ଜଣଙ୍କ ତାଙ୍କ ନିଜ ନିର୍ଯାତନା କାହାଣୀ ରୁଜୁ କରିଛନ୍ତି ସଦର ଥାନାରେ, ସବୁ ମାମଲାକୁ ନେଇକି ପୋଲିସ ତଦନ୍ତ ନିହାତି ଭାବେ କରିଛି ଏବଂ କେଉଁ ନା କେଉଁଠି ସେଇ ମାମଲା ହେଉ, ପୂର୍ବ ମାମଲା ହେଉ, ସେଇ ମାମଲାରେ ଛନ୍ଦି ତାଙ୍କୁ ଆଜି ଉଠାଯାଇଛି। କିନ୍ତୁ ଏବେ ଯେଉଁ ଆଟମୋସ୍ଫିୟର ରହିଛି, ଏଠା ଯେଉଁ ପରିବେଶ ରହିଛି, ଆପଣ ଦେଖିପାରୁଥିବେ କୌଣସି ଓକିଲ ବି ବାହାରେ ଆସିନାହାନ୍ତି, ଯେହେତୁ ସେ ଜଣେ ଖୋର୍ଦ୍ଧା କୋର୍ଟରେ ବିଭିନ୍ନ ପ୍ରକାର ସମୟରେ
ସେଠାରେ ବହୁତ ସ୍ଥାନୀୟ ଲୋକଙ୍କର ଦେଖିବାକୁ ମିଳୁଛି, ସ୍ଥାନୀୟ ଲୋକଙ୍କୁ ଦେଖିବାକୁ ମିଳୁଛି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ମୁଁ ପଚାରିବାକୁ ଜାଣିବାକୁ ଚାହିଁବି, ମାନସ ଦାସଙ୍କୁ ଏବେ ପୋଲିସ ଉଠେଇଛି, ଆପଣମାନେ ଏ ଅଞ୍ଚଳର ଲୋକମାନେ କ'ଣ ସନ୍ଦେହ କରୁଛନ୍ତି? ପୂର୍ବରୁ ତାଙ୍କର ବିଷୟରେ କ'ଣ ଶୁଣିଥିଲେ ଓ ଆଜି ଆପଣମାନେ ଆସୁଛନ୍ତି, କ'ଣ ଦେଖିବାକୁ ଆସିଛନ୍ତି?
ନାଇଁ, ମାନସ ଦାସ ତ ଯାହା କରିଛନ୍ତି ସେମାନେ ଆଇନରେ କୌଣସି ଲେଖାଯାଏ ନାହିଁ। ଆଇନରେ ଲେଖା ହେଇଛି ଯେ ଯଦି ନିଜ ଦଳିତ ଲୋକଙ୍କୁ ସମ୍ମାନ ସହିତ ତାଙ୍କୁ ସହଯୋଗ କରିବା ଦରକାର, ତାଲିବାନୀ ଶାସନ ହୋଇପାରିବ ନାହିଁ।
ତାଲିବାନୀ ଶାସନ କରୁଥିଲେ ସେ?
ନିଶ୍ଚିନ୍ତ, ଭିଡ଼ିଓ ଯେଉଁ ଭାଇରାଲ ହେଇଛି ତ ତାଲିବାନୀ ଶାସନରୁ ବଳକା। ଫେସବୁକ୍ ସୋସିଆଲ ମିଡ଼ିଆ ଯେଉଁ ଭିଡ଼ିଓ, ମାଡ଼ ଭିଡ଼ିଓଟା ଭାଇରାଲ ହେଇଛି, ତ ତା ତାଲିବାନୀ ଶାସନରୁ ବଳକା।
ତେବେ ତାଙ୍କୁ ଆଜି ପୋଲିସ ଉଠାଇଛି, ତ ଆପଣମାନେ କ'ଣ ଭାବୁଛନ୍ତି? ଏ ଅଞ୍ଚଳର ଲୋକ ଆପଣମାନେ କ'ଣ ଭାବୁଛନ୍ତି, କେଉଁଭଳି ଭାବେ ଆଇନ ଆକ୍ସନ୍ ହେବା ଦରକାର? କାରଣ ଫ୍ୟୁଚରରେ ଯଦି ସେମିତି କିଛି ଲୋକ ସାମ୍ନାକୁ ଆସୁଛନ୍ତି ତାହେଲେ ସେମାନେ ଭୟ କରିବେ।
ଏଇଟା ଗୋଟେ ବହୁତ ଜୋରସୋର ଇନଭେଷ୍ଟିଗେସନ୍ ହେବା ଦରକାର।
ବହୁତ ତଦନ୍ତ ହେବା ଦରକାର। ଏବଂ ତାରି ଭିତରେ ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କୁ ଜାଣିବାକୁ ଚାହିଁବି। ଆଜ୍ଞା, ମାନସ ଦାସ ଜଣେ ଓକିଲ, ତେବେ ତାଙ୍କ ନାଁ ଯେଉଁ ପୂର୍ବରୁ ବିଭିନ୍ନ ଆଲିଗେସନ୍ ଆସୁଥିଲା ଆଉ ତାରି ଭିତରେ ଆଜି ତାଙ୍କୁ ପୋଲିସ ଉଠାଇଛି, ଅଟକ ରଖିଛି ଏବଂ କିଛି ସମୟରେ କହିବି ପାରେ କି ଗିରଫ କରାଯାଇଛି, ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି?
ନା, ଯିଏ ଅନ୍ୟାୟ କଲା ସେ ହିଁ ଦୋଷୀ। କାରଣ ଯାହା ଆମେ ଶୁଣିଲେ ଯେ ମାନସ ଦାସ ଏହା କହିଛି ସେୟା କରିଛି, ତାଙ୍କଠୁ ଆମେ ଶୁଣିନେ, କିନ୍ତୁ ଆମେ ତାଙ୍କ ସାଙ୍ଗରେ ଥିବା କର୍ମୀମାନେ, ଗୁଡ଼ାଏ କର୍ମୀ ବି କହିଲେ ଯେ ନାଇଁ, ମାନସ ଦାସ ମୋତେ ମୋର ତ ଆଜି 50,000 ଟଙ୍କା ମାଗିଛି, 50 ଟଙ୍କା ଲେଖା ମାଗୁଛି ପର ଡେ, ନହେଲେ ତାକୁ ବିଦାୟ କର। ଯେଉଁମାନେ କାନ୍ଦି ବିକଳେଇକି ଛୁଆ ପିଲା ଧରିକି।
ଗୋଟେ କଥା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଜଣେ ଓକିଲ ଓକିଲାତି କରନ୍ତି, ଓକିଲାତିରୁ ଏକାଥରେ ଗୁରୁଜୀ ହେବା କେମିତି ପ୍ରକ୍ରିୟା ହେଲା, କେମିତି ଆପଣ କି ଜାଣିଛନ୍ତି?
କେବଳ ଟଙ୍କା ଲୋଭ, କେବଳ ଟଙ୍କା ଲୋଭ, ଆଉ ବାକି ଆସନର ଲୋଭ ଦେଖେଇକି, ମାନେ ମୁଁ ବାବା କାହାକୁ ସେ ଧରିଲା, SC ST ଲୋକମାନଙ୍କୁ ଧରିଛି ନା, ଆଉ ତା ଉପରେ ତା ଜେନେରାଲ ଲୋକଙ୍କୁ ଧରିଲା କି? କାରଣ ଯାହା ପାଖରେ ଜ୍ଞାନ ଟିକେ କମ୍ ତାଙ୍କୁ ଧରିକି ସେ ବାବାଜୀ ହେଲା, ବାବାଜୀ ହେଇକି ପଇସା ରୋଜଗାର କଲା, ତା କାମ ହେଉଛି ଏଇଆ। କିନ୍ତୁ ତାମାନେ ଏଇଟା ପ୍ରଫେସନ୍ କହୁନି ଏଇଟା କରିବା ପାଇଁ।
ନାଇଁ, ଆପଣ ବି ଜଣେ ଓକିଲ, ତେବେ ଆପଣ କହିପାରୁଛନ୍ତି କି ଜଣେ ଓକିଲ ହିସାବରେ ଆଇନକୁ ରକ୍ଷା କରିବା ବଦଳରେ ଯଦି ଆଇନର ଦୁରୁପଯୋଗ କରାଯିବ, ସେଭଳି ବ୍ୟକ୍ତିଙ୍କୁ କ'ଣ କରାଯିବା ଦରକାର?
ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯିବା ଉଚିତ। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ସେ ଲୋକ ପାଖକୁ ନେତା ମନ୍ତ୍ରୀ ସମସ୍ତେ ତା ଗୋଡ଼ ହାତ ଧରୁଛନ୍ତି, ତାକୁ ମୁଣ୍ଡିଆଟିଏ ମାରୁଛନ୍ତି, ସେ କେମିତି ତା ବିଷୟରେ କିଛି ବୁଝୁନାହାନ୍ତି, ହଠାତ୍ ପଶି ଯାଉଛନ୍ତି।
ଆଚ୍ଛା ଭାଇ, ଆପଣ ଜାଣିବାକୁ ଆପଣ ବି ଯେଉଁ ଓକିଲ, ଏଠାରେ ଓକିଲାତି କରନ୍ତି ଖୋର୍ଦ୍ଧା କୋର୍ଟରେ, ବହୁତ ସମୟ ତାଙ୍କୁ ଦେଖା ହେଉଥିବେ, ତେବେ ତାଙ୍କର ଏଟା ସ୍ୱଭାବ କେମିତି ଥାଏ? ଆଉ
ପରଦିନ ଆସିଥିଲେ, ମୁଁ ତାଙ୍କୁ ଏକ୍ଜାକ୍ଟ ଏଇଆ କହିଲି, ମୁଁ ଆପଣଙ୍କୁ ଲାଜ ଲାଗୁନି ଏଇ କାମ କରିକି ପୁଣି ଖୋର୍ଦ୍ଧା କୋର୍ଟରେ ଆସି ପଶିଯାଉଛନ୍ତି? ଯିଏ ଜାଣିବ ଯେ ଖୋର୍ଦ୍ଧା କୋର୍ଟର ଓକିଲ ତମେ, ତାକୁ ଏହା ବି କହିଥିଲି, ଆପଣ କେଉଁ ବାରରେ କେଉଁଠି କରୁଛନ୍ତି, ଖୋର୍ଦ୍ଧା ଆସି ନାଁ ଫୋପାଡ଼ୁଛନ୍ତି କାହିଁକିନା ଖୋର୍ଦ୍ଧା ବାର ତମେ 9 ମେମ୍ବର ନାହିଁ, ତମ ବାର କିଛି ନ ଆସୁଛ। ଆଚ୍ଛା, ପରଦିନ ବି ଆମେ ଟିକେ ଆକ୍ଚୁଆଲି ଦେଖୁଥିଲୁ ସେ କେଉଁ କେସ୍ରେ ଆସୁଛନ୍ତି। କୌଣସି କେସ୍ରେ ଆସିନାହାନ୍ତି, କୌଣସି କେସ୍ରେ ସେ ଆସିନାହାନ୍ତି, କେବଳ ଆସୁଥିଲେ ବୋଧେ ନିଜକୁ ବଞ୍ଚେଇବା ପାଇଁ, କାହିଁକିନା ଏମିତି ଗୋଟେ କୋର୍ଟ ଗ୍ରାଉଣ୍ଡ ପିନ୍ଧିଲେ ଓକିଲ ଭାବେ ମୁଁ।
ତେବେ ଏଭଳି ଲୋକଙ୍କୁ ଆପଣ ବିରୋଧ କରିବେ ତାଙ୍କ
ନା, 100% ବିରୋଧ କରାଯିବ, କାରଣ ଓକିଲ କେବେ ଏଭଳିଆ କାମ କରିବ, ଏଇଟା ନିନ୍ଦନୀୟ ଅବସ୍ଥା। କାହିଁକି ନା ଓକିଲ ଆସିକି ଏ ଅବସ୍ଥାରେ ପହଞ୍ଚିବ କାହିଁକି?
ଆଚ୍ଛା, ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁମାନଙ୍କର ଜ୍ଞାନ ନାହିଁ, ଆପଣ ଯେମିତି ପୂର୍ବରୁ କହିଲେ, ମାନେ ଦଳିତ ମାନେ ହୁଅନ୍ତୁ, ଯେଉଁମାନେ ଶିକ୍ଷିତ ପାଠଶାଠ ପଢ଼ିନଥିଲେ, ସେମାନେ ଫସି ଯାଉଥିଲେ। ତେବେ ଆପଣମାନେ ତ ଓକିଲ, ଆପଣମାନେ ଆଇନକୁ ନେଇ ରକ୍ଷା କରନ୍ତି, ତେବେ ଆପଣମାନେ ପୂର୍ବରୁ ଜାଣିଲା ପରେ ଆପଣମାନେ ସେତେବେଳେ କାହିଁ ବିରୋଧ କରୁନଥିଲେ? ଗଣମାଧ୍ୟମରେ ବାହାରିଲା ପରେ କାହିଁକି ବିରୋଧ କଲେ?
ନା, ଏଇଟା ତାର ଜଣାପଡ଼ୁନଥିଲା। ଯେତେବେଳେ ସବୁ ମିଡ଼ିଆ ଭାଇମାନେ ଆମର ଏକ ବାହାର କଲେ, ତାପରେ ଆମେ ଏବେ 4-5 ଦିନ ହେଲା ଜାଣୁଛୁ, 4-5 ଦିନ ହେଲା ଆମେ ଜାଣୁଛୁ ଯେ ସେ ଏଇଭଳିଆ କାମରେ ଲିପ୍ତ ରହିଥିଲା ବୋଲି। ଆଉ ଯେତେବେଳେ ଆସିଲା, ମୁଁ ଆପଣଙ୍କୁ ପୁରା ହେଲେ କହିଥିଲି, ପରଦିନ ଆସିଥିଲେ ମୁଁ ମନା କରିଛି, ଆପଣ କାହିଁ ଏ ଜାଗାକୁ ଆସୁଛନ୍ତି, ଏଇ ପ୍ରଫେସନ୍ ରହିକି ଏଇ ଧନ୍ଦା କରିକି ଆପଣ କରନ୍ତୁନି, ବାହାରି ଯାଆନ୍ତୁ ଏଠୁ। ତାଙ୍କୁ ଯାଇକି ପ୍ରଥମ ବ୍ୟକ୍ତି ମୁଁ ପରଦିନ ହିଁ କହିଛି।
ସବୁ ଦେଖା ହେଇଛି, ଯଦି ଓକିଲଙ୍କ ବିରୁଦ୍ଧରେ କୌଣସି ଇସ୍ୟୁ ଆସୁଛି, ତାହେଲେ ସବୁ ଓକିଲ ମିଶିକି ତାଙ୍କ ସାଙ୍ଗରେ ଛିଡ଼ା ହୁଅନ୍ତି। ତେବେ ମାନସ ଦାସ ଓକିଲାତି କରୁଥିଲେ ଏବଂ ଯଦି ଆଜି ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ପ୍ରଡ୍ୟୁସ୍ କରିବ, ତାହେଲେ ଓକିଲ ସଂଘ ତାଙ୍କୁ ବିରୋଧ କରିବ ନା ତାଙ୍କ ସପୋର୍ଟରେ ଛିଡ଼ା ହେବ?
100% ବିରୋଧ କରିବ, କାହିଁକି ନା ଓକିଲମାନେ ହେଉଛନ୍ତି ଆଇନର ରକ୍ଷକ, ଆଇନର ଭକ୍ଷକ ନୁହେଁ। କିନ୍ତୁ ଏଇଟା ଜଣାପଡ଼ିଲା ଏବେ, ଏଇଟା ପ୍ରକୃତରେ ଯେଉଁ ମାନସ ଦାସ, ଇଏ ହେଉଛି ଆଇନର ଭକ୍ଷକ, ରକ୍ଷକ ନୁହେଁ। ଯେଉଁମାନେ ଗରିବ ମାନେ ସେମାନେ କ'ଣ ନା SC ST ଲୋକ, ସେମାନେ କିଛି ଜାଣନ୍ତିନି ଆଇନ କାନୁନ ବିଷୟରେ। ତାଙ୍କୁ ତାଙ୍କ ମୁଣ୍ଡରେ କ'ଣ ଭରି କରିକି ତାକୁ ଏତେ ତାଙ୍କୁ ହଇରାଣ।
ସିଧାସଳଖ ଭାବେ ଆପଣମାନେ ବିରୋଧ କରିବେ?
100% ବିରୋଧ କରିବୁ।
ନିଶ୍ଚିତ ଭାବରେ ସୌଭାଗ୍ୟ, ଆପଣ ଶୁଣୁଥିଲେ, ସିଧାସଳଖ ଭାବେ ଓକିଲ ମାନେ କହୁଛନ୍ତି କି ତାଙ୍କୁ ବିରୋଧ କରାଯିବ। ତାର ଭିତରେ ଯିଏ ଅତ୍ୟାଚାର ଶିକାର ହେଇଥିଲେ, ସୌଭାଗ୍ୟ, ସେ ବ୍ୟକ୍ତି ମୋ ସହିତ ଅଛନ୍ତି। ଆପଣ କେଉଁଭଳି ଭାବେ ଶିକାର ହେଇଥିଲେ ମାନସ ଦାସଙ୍କ ଠାରୁ ଏବଂ ଯେଉଁ ଏତେ ଦିନ କାହିଁକି ଚୁପ୍ ରହିଲେ, ଏବେ ଲେଟ୍ରେ କାହିଁକି ମୁହଁ ଖୋଲିଲେ?
ଆମେ ଏତେ ଦିନ ଚୁପ୍ ରହିବା କାରଣ କ'ଣ ହେଉଛି ଆଜ୍ଞା, 2014 ଜୁଲାଇ 22 ତାରିଖରୁ ଆମେ ଥାନାରେ ଏତଲା ଦେଇଥିଲୁ, ଏସ୍ପିଙ୍କି ଦେଖା କରିଛୁ, ଥାନାରେ ଦେଖା କରିଛୁ, କଲେକ୍ଟରଙ୍କୁ ଦେଖା କରିଛୁ, ଆମ ଗୁହାରି କେହି ଶୁଣିନାହାନ୍ତି।
କ'ଣ ନିର୍ଯାତନା ହଉଥିଲେ, କେଉଁଭଳି ଭାବେ ସେ ନିର୍ଯାତନା କରୁଥିଲେ?
ନିର୍ଯାତନା ବିଭିନ୍ନ ପ୍ରକାର, ଆମ ସଂଗଠନରେ ତୁମେ ମିଶ, ଆମେ ତାଙ୍କ ସଂଗଠନରେ ନ ମିଶିବା ଦ୍ୱାରା ସେ ଗୋଟେ 2013ରେ ଆମର ସେ ଗାଁ ମୁଣ୍ଡରେ ଗୋଟେ ହାଇସ୍କୁଲ ପଡ଼ିଆରେ ଗୋଟେ ମିଟିଂ କରୁଥିଲେ। ସେ ମିଟିଂକି ଆମକୁ ଡାକିଲେ, ଆମେ ମିଟିଂକୁ ଗଲୁ ନାହିଁ। ଆମେ ତାଙ୍କ ଦଳୀୟ ଲୋକଙ୍କୁ ପଚାରିଲୁ ଯେ ବର୍ତ୍ତମାନ ମିଟିଂର ଧର୍ମ କ'ଣ, କାହିଁକି ମିଟିଂଟା କରାଯାଉଛି? ନା, ଆମ ମିଟିଂରେ ମିଶିଲେ ପ୍ରତି ମାସର ସେକେଣ୍ଡ ସଟରଡେ ତୁମେ ରୂପାଲି ଛକ ଠିକି ଯିବ, ମୋ ବସା ଠିକି, ସେଠି ମିଟିଂ ହେବ, 30 ଟଙ୍କା ଚାନ୍ଦା ଦେବ, ତୁମ ସ୍ତ୍ରୀ ସିନ୍ଦୁର ଲଗାଇବ ନାହିଁ, ଅଳତା ପିନ୍ଧିବ ନାହିଁ, କାଚ ଲଗାଇବ ନାହିଁ, ତୁମ ପୁଅ ଝିଅ ବିବାହ ହେଲେ ବେଦୀ କରିବ ନାହିଁ, ବାପା ମା' ମରିଗଲେ ସୁଧଘର କରିବ ନାହିଁ, ତାହେଲେ ତୁମ ଦିଅଁ ଦେବତା କିଛି ମାନିବନି। ଆମେ ତାଙ୍କୁ କହିଲୁ ଯେ ବର୍ତ୍ତମାନ ଆମର ହିନ୍ଦୁ ଧର୍ମର ପୂର୍ବପୁରୁଷରୁ ବାପା ଗୋଷୀ ବାପା ଅମଳରୁ।
ଆପଣ ଏକଥା ବିରୋଧ କଲେନି, ଯେହେତୁ ହିନ୍ଦୁ ଧର୍ମରେ
କରୁଛୁ। ବିରୋଧ କରିବା ଦ୍ୱାରା ଆଜି ଆମେ ଆଗେ 7 ବର୍ଷ ହେଲା ବାହାରେ ବୁଲୁଛୁ।
ବିତାଡ଼ିତ ହେଇ ଆପଣ ବାହାରେ ରହିଲେ।
ଗାଁରୁ ତଡ଼ିଛନ୍ତି, ତାଙ୍କର ଦଳୀୟ ଲୋକ ଆମକୁ ବାଡ଼େଇକିରି ଗାଁରୁ ବାହାର କରିଦେଇଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଗାଁକୁ ଯାଇପାରୁନୁ।
ଗାଁରୁ ବାହାରୁଥିଲେ, କେମିତି ଜୀବନ ବଞ୍ଚେଇକି ବାହାରୁଥିଲେ?
ସେ ବହୁତ ପ୍ରକାର ନିର୍ଯାତନା ହେଇଛି ଆମକୁ। ଆମେ ମାସ 2 ମାସ ପର୍ଯ୍ୟନ୍ତ ଖାଇବାକୁ ପାଇନୁ, ବିଭିନ୍ନ ପ୍ରକାର ବନ୍ଧୁବାନ୍ଧବ ଘରେ ଯାଇକି ରହିଥିଲୁ। ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଧରା ହେଇଛି, ଆମେ ବହୁତ ଖୁସି। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଏତିକି, ସେ ଲୋକକୁ ଫାଶୀ ଦଣ୍ଡ ଦିଆଗଲେ ଆମର ନିରୀହ ଆଦିବାସୀ ହରିଜନ।
ଗାଁ ଛାଡୁଥିଲେ, ଆପଣଙ୍କର କେମିତି ବିତୁଥିଲା? ତାଙ୍କର ସମର୍ଥକ ମାନେ ଆପଣ କ'ଣ ବାଡ଼େଇବା ପାଇଁ ଆସୁଥିଲେ ନା ନାହିଁ?
ବାଡ଼େଇବା ପାଇଁ ପୁରା ବାଡ଼େଇକିରି ଛିନଛତ୍ର କରିଦେଇଛନ୍ତି। ବାଡ଼େଇବା ପାଇଁ ପଚାରୁନାହାନ୍ତି ଆଜ୍ଞା। ଆମେ ଜୀବନ ବଦଳରେ ଲୁଚିକିରି ଆସିଛୁ, ଆମ ଘରରୁ ଧନ ସମ୍ପଦ ସବୁ ଲୁଟପାଟ କରିକି ନେଇଯାଇଛନ୍ତି।
6 ପରିବାର ଯେଉଁ ବାହାରିକି ଆସିଲେ, ଗାଁ ମୁଣ୍ଡରେ ରହିଲେ, ଆପଣ ସ୍ତ୍ରୀ ପିଲା ଛୁଆଙ୍କୁ କେମିତି ନେଇକି ଆସିଲେ? ସେଇ ସମୟର ଘଟଣା କେମିତି ଥିଲା?
ସେ ବହୁତ ନିର୍ଯାତନା ଥିଲା। ସେ ପ୍ରକାର ଯେ ଯୁଆଡ଼େ ଜୀବନ ବଞ୍ଚାଇବା ପାଇଁ ଲୁଚିକି ଆସିଛନ୍ତି ବହୁତ। ଧରନ୍ତୁ ଆପଣ ଆମକୁ 5 ଜଣ ଘେରାଇଲେ, ଆମେ ଏକୁଟିଆ କ'ଣ କରିପାରିବୁ? ଆମେ ନିଶ୍ଚୟ ବାଧ୍ୟ ହେଇକି ଲୁଚିକି।
ଗାଁରେ ଆପଣଙ୍କ ଜମି ଅଛି, ସେଇ ଗାଁରେ ଆପଣଙ୍କ ଘର ଅଛି, 6 ବର୍ଷ ହେଲାଣି ସବୁ କିଛି ଛାଡ଼ିକି ରହିଛନ୍ତି। କଷ୍ଟ ହୁଏ? ଗାଁକୁ ଫେରିବାକୁ ଇଚ୍ଛା ହୁଏ?
ଗାଁକୁ ଫେରିବା ପାଇଁ ଇଚ୍ଛା ହେଲେ କ'ଣ ହେବ, ଆମେ ତ ଯାଇପାରୁନୁ। ସେ ଜାଗାରେ ତାଙ୍କ ଦଳୀୟ ଲୋକ ଆମକୁ ଏଣ୍ଟ୍ରି କରାଇ ଦେଉନାହାନ୍ତି, ଯିବୁ କେମିତି?
ପୋଲିସର ସହାୟତା କାହିଁ ନେଲେନି? ପ୍ରଶାସନ ସହାୟତା କାହିଁ ନେଲେ?
ପ୍ରଶାସନ ସହାୟତା ନେଇଛୁ, ସେ ସମୟରେ କେହି ଶୁଣି ନାହାନ୍ତି ଗୁହାରି, କେହି ଗୁହାରି ଶୁଣିନାହାନ୍ତି।
ତେବେ ଆଜି ପୋଲିସ ତାଙ୍କୁ ଉଠାଇଛି, ଆଉ କିଛି ସମୟରେ ହେଇପାରେ ଡିକ୍ଲେୟାର କରିପାରନ୍ତି ଗିରଫ ହୋଇଛନ୍ତି ବୋଲି। ତେବେ ତାରି ଭିତରେ ଆପଣଙ୍କୁ କେମିତି ଲାଗୁଛି, କିଛି ନ୍ୟାୟ ମିଳିବ ବୋଲି ଆପଣ ଆଶା ଅଛି?
ବହୁତ ଖୁସି। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଆମକୁ ନ୍ୟାୟ ନିଶ୍ଚିତ ମିଳିବ। ସେ ଯେହେତୁ ଅକର୍ମ କରିଛି, ସେ ନିଶ୍ଚିତ ଭାବରେ ତାକୁ ଜଗନ୍ନାଥ ଦଣ୍ଡ ଦେବେ, ନ୍ୟାୟ ନିଶ୍ଚିତ ମିଳିବ।
ଆପଣ ଦେଖିପାରୁଥିବେ ସୌଭାଗ୍ୟ, ଏ ବ୍ୟକ୍ତି ଜଣକ ସେଇ 6 ପରିବାରରୁ ଜଣେ, ଯିଏକି ବିଗତ ଦିନରେ ନିର୍ଯାତନାର କାହାଣୀ ନିଜ ମୁହଁରେ କହୁଥିଲେ, ଯେଉଁଭଳି ଭାବେ ନିଜ ଗାଁ
ତେବେ ସତ୍ୟଜିତ, ସେ ବ୍ୟକ୍ତିଙ୍କୁ ଛାଡ଼ିଲେ ଆହୁରି ଏକାଧିକ ଲୋକ ମଧ୍ୟ ସେଠାରେ ରୁଣ୍ଡ ହୋଇଛନ୍ତି ଦେଖାଯାଉଛି, ତ ସେମାନଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା ଏବଂ ସେ କ'ଣ ପାଇଁକି ଆସୁଛନ୍ତି, ଯେ ସେମାନେ କ'ଣ ଖବର ପାଇଛନ୍ତି?
ନିଶ୍ଚିତ ଭାବରେ ଏଠି ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କ ଖବର ଜାଣିବାକୁ ଚାହିଁବି। ଏବେ ମାନସ ଦାସଙ୍କ ବିଷୟରେ ଆପଣମାନେ ଆସି ଏକାଠି ହୋଇଛନ୍ତି, ତେବେ କ'ଣ କହିବେ? କୁଆଡ଼େ ଆସିଛନ୍ତି ଆପଣମାନେ ସବୁ, କାହିଁକି ଆସିଛନ୍ତି ଏଠାକୁ, କାହିଁକି ଆସିଛନ୍ତି ଆପଣ?
ମାନସ ଦାସ ଗିରଫ ଶୁଣି ଦେଖିବାକୁ ଆସିଛୁ।
ଗିରଫ ଶୁଣି ଦେଖିବାକୁ ଆସିଛନ୍ତି। କାହିଁକି ଆପଣ ତାକୁ ଦେଖିବାକୁ କାହିଁକି ଆସିଛନ୍ତି? କ'ଣ ପର୍ସନାଲ କିଛି ଅଛି ତାଙ୍କ ପ୍ରତି, ଆପଣଙ୍କ ପ୍ରତି ନିର୍ଯାତନା କରିଥିଲେ ନା ଏମିତି ଶୁଣିକି ଗଣମାଧ୍ୟମ ଶୁଣିକି ଆସିଛନ୍ତି?
ନା, ସେମିତି ତ ନିର୍ଯାତିତ ହେଇନୁ, ଶୁଣିକି ଭାବୁଛୁ ଓ ଆଦିବାସୀ ହରିଜନ ମାନେ ଯେଉଁ ନିର୍ଯାତିତ ହେଇଛନ୍ତି, ବହୁତ କଷ୍ଟ ଲାଗୁଛି ସେମାନଙ୍କର ଶୁଣିକି ସେମାନଙ୍କର କଥାଟା।
ଆପଣ କ'ଣ ଶୁଣିଥିଲେ ମାନସ ଦାସଙ୍କ ବିରୁଦ୍ଧରେ? କ'ଣ ଆପଣଙ୍କ ଏରିଆରେ ସେ ଏମିତି ଲୋକମାନେ ନିର୍ଯାତନା ଦେଉଥିଲେ?
ଆମର ଏଇ ମାନେ ଆମ ଜାତି ଧର୍ମ ବିଷୟରେ କହିବାକୁ ଗଲେ, ଆମ ଜାତି ଧର୍ମ ବିଷୟରେ ଆମ ବାପା ମା ମରିଗଲେ କି ଯାହା ହେଲେ ଆମେ ତାଙ୍କ ଫଟୋ ପୂଜିବାନି, କିଛି କରିବାନି। ମୁଁ ଏତିକି ଶୁଣିଥିଲି ଯେ ତାଙ୍କ ଫଟୋକୁ ଆମେ ବିନିର୍ଭୟ ଗୋଡ଼ କରିଦେବା, ଆମେ ଲଣ୍ଡା ହେବାନି କି ସିନ୍ଦୁର ପିନ୍ଧିବାନି, ଏଇଗୁଡ଼ା କ'ଣ ନୀତି? ସେଥିପାଇଁ ଆମେ ତାଙ୍କୁ ବହୁତ ବିରୋଧ କରୁଛୁ।
ବିରୋଧ କରୁଛନ୍ତି। ଯେତେବେଳେ ଆସିବେ କୋର୍ଟରେ ପଡ଼ୁଛି, ଆପଣମାନେ ବିରୋଧ କରିବେ?
ଆଜ୍ଞା।